ତିହିଡ଼ିରେ 11ଟି ବୁଥରେ ହେବ ସାନି ମତଦାନ। ଗତ 20 ତାରିଖ ପଞ୍ଚାୟତ ନିର୍ବାଚନ ବେଳେ ତିହିଡ଼ି ବ୍ଲକର 11ଟି ବୁଥରେ ଯେଉଁପରି ନିର୍ବାଚନ ଆଇନ ଉଲ୍ଲଂଘନ ହେବା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା, ଆଜି ସେ ଘଟଣାର ପରିଣାମ ଲୋକଲୋଚନକୁ ଆସିସାରିଛି। ତିହିଡ଼ି ବ୍ଲକ କୋଲ ଫତେପୁର ଓ ତଳ ଗୋପବିନ୍ଧା ପଞ୍ଚାୟତର ମୋଟ 11ଟି ବୁଥରେ ସାନି ମତଦାନ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଲୋକଙ୍କ ଭିତରେ ଭୋଟ ବିଭ୍ରାଟ ସମ୍ପର୍କିତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବୁଥ ଭିତରେ ଓ ବାହାରେ ନିର୍ବାଚନ ବେଳେ ଶୃଙ୍ଖଳା ରକ୍ଷା ଦିଗରେ ପ୍ରଶାସନ ସମ୍ପୂର୍ଣ୍ଣ ଅସମର୍ଥ ହୋଇଥିବା ଯୋଗୁଁ ଆଜି ତିହିଡ଼ି ବ୍ଲକର 11ଟି ବୁଥରେ ସାନି ମତଦାନ ପାଇଁ ନିଷ୍ପତ୍ତି ନିଆଯାଇଛି।
ମୁଁ ସ୍ତମ୍ଭକାର ବିଶ୍ୱରଞ୍ଜନ ଦାସ। ନାଇଁ, ନିର୍ବାଚନଟା ସର୍ବଦା ଗୋଟେ ନିରପେକ୍ଷ ଏବଂ ଅବାଧ ହେବା ଉଚିତ। କାରଣ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସବୁଠାରୁ ବଡ଼ କଥା ହେଉଛି ନିର୍ବାଚନ। ଏବଂ ଏହି ସମୟରେ ନିର୍ବାଚନ ଯିଏ ରାଜ୍ୟ ନିର୍ବାଚନ ଅଧିକାରୀ ବା କମିଶନର, ସିଏ ହେଉଛନ୍ତି ସର୍ବେସର୍ବା। ତାଙ୍କରି ନୀତି ନିର୍ଦ୍ଦେଶ ବା ତାଙ୍କର ଗାଇଡ଼ଲାଇନ୍ ମୁତାବକ ନିର୍ବାଚନ ପରିଚାଳନା ହେଉଛି। ଏବଂ ଯଦି ଏହା ଅବାଧ ବା ନିରପେକ୍ଷ ଭାବରେ ହେଇନପାରିଲା ଏବଂ ଯଦି କୌଣସି ଗୋଟେ ବୁଥରେ ରେଗିଂ ହେଲା କିମ୍ବା ଭୋଟିଂ ପ୍ରୋସିଡ଼ିଓର ଭାୟୋଲେସନ୍ ହେଲା, ସେଥିପାଇଁ ଯେ ଆଉଥରେ ପୁନର୍ନିର୍ବାଚନ କରାଯିବାର ଆବଶ୍ୟକତା ମଧ୍ୟ ଅଛି। ଏବଂ ଏହା ଯେ ସର୍ବସାଧାରଣଙ୍କୁ ଜଣାଇଦେବା ଦରକାର ଯେ ପୁନର୍ନିର୍ବାଚନ ହେବ ଏବଂ ଏଥିସହିତ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ଏସବୁ ଭୋଟିଂ ପ୍ରୋସିଡ଼ିଓରକୁ ଭାୟୋଲେସନ୍ କରିବା କ୍ଷେତ୍ରରେ ଯେଉଁମାନଙ୍କର ଭୂମିକା ରହିଛି, ସେମାନଙ୍କୁ ମଧ୍ୟ ଉଚିତ ଅନୁଶାସନ ବ୍ୟବସ୍ଥାରେ ତାଙ୍କୁ ମଧ୍ୟ ଯେ ତା ଭିତରକୁ ଟଣାଯିବା ଦରକାର, ଆଇନ ଭିତରକୁ ଟଣାଯିବା ଦରକାର। କାରଣ ସେଇଟା ଶିକ୍ଷା ହେବା ଦରକାର ଯେ ଆଗାମୀ କାଲିକୁ ଯେମିତି ଯେ ନିର୍ବାଚନ ହେଲେ ଆମକୁ କେମିତି ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ ଏବଂ ନିର୍ବାଚନ ଗୋଟେ ଧାରା, ସେ ଧାରାରେ ସମସ୍ତଙ୍କୁ ସହମତ ହେଇକରି ଆମେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା କରିବା ବା ସେଥିରେ ସମସ୍ତଙ୍କର ଭୂମିକା ରହିବା ଦରକାର। ନା, ମୁଖ୍ୟତଃ କେବଳ ତିହିଡ଼ିରେ ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଯେ ବୁଥମାନଙ୍କରେ ଯେଉଁ ଭାୟୋଲେସନ୍ ହେଇଛି, ନିର୍ବାଚନ ପ୍ରୋସିଡ଼ିଓର ମନାଯାଇ ନାହିଁ। ତିହିଡ଼ିରେ ଅଧିକ ଫୋକସ୍ ହେଇଛି କେତେକ କୋହ୍ଲରେ ବା ଅନ୍ୟାନ୍ୟ କେତେକ ଜାଗାରେ ଯେ ପ୍ରିଜାଇଡ଼ିଂ ଅଫିସର ଉପରେ ମାଡ଼ ହେଇଛି, ସେମାନଙ୍କର ଭୋଟିଂ ବାକ୍ସକୁ ଛଡ଼େଇ ନେଇକରି ସେମାନଙ୍କୁ ପୋଖରୀରେ ଫିଙ୍ଗେଇ ଦିଆଯାଇଛି, ସେମାନଙ୍କର ବିଛଣାପତ୍ର ସବୁକୁ ନେଇକରି ଫିଙ୍ଗି ଦିଆଯାଇଛି, ଚେୟାର ଟେବୁଲ୍ ଭାଙ୍ଗି ଦିଆଯାଇଛି। ଇଏ ଯେଉଁ ଦୃଶ୍ୟ ଆମେ ଭିଜୁଆଲ୍ ମାଧ୍ୟମରେ ସବୁ ଦେଖୁଛୁ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଜଣେ ଜଣେ ଲୋକ ଯେ ଅନେକ ଲୋକଙ୍କର ଭୋଟ ଦେଇ ଦେଉଛନ୍ତି, ଇଏ ଗୋଟେ ନିୟମ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପ୍ରକ୍ରିୟାର ଭାୟୋଲେସନ୍ ଏବଂ ଯାହା ଡିସିସନ୍ ନିଷ୍ପତ୍ତି ନିଆଯାଇଛି ତାହା ସ୍ୱାଗତଯୋଗ୍ୟ ଏବଂ ଏହା ପୁନର୍ନିର୍ବାଚନ ହେବା ମଧ୍ୟ ଦରକାର।
ଏଠାରେ ସୂଚନାଯୋଗ୍ୟ ଯେ କୋଲ ପଞ୍ଚାୟତର 4 number, 5 number booth ballot paper ଫୋଲ୍ଡିଂରେ ବିବାଦ ଓ ପ୍ରିଜାଇଡ଼ିଂ ଅଫିସର ସମେତ ପୋଲିଂ ପାର୍ଟିକୁ ମାଡ଼ ମାରି ଭୋଟ ବାକ୍ସ ଛଡ଼ାଇ ପୋଖରୀରେ ଫିଙ୍ଗିବା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚିତ ଖବର ହୋଇଛି। ସେହିପରି ଫତେପୁର ପଞ୍ଚାୟତର ବଡ଼ଗାଲ ଗାଁରେ 4 ନମ୍ବର ବୁଥରେ ଜନୈକ ମହିଳା ଏକାଧିକ ଭୋଟ ଦେଉଥିବାର ଖବର ପ୍ରଚାରିତ ହୋଇଛି। ସେହି ପଞ୍ଚାୟତର ଅଧୀନ ବାରିକବିନ୍ଧାରେ 7 ଓ 11 ନମ୍ବର ବୁଥରେ ବାଲଟ ପେପର ଫୋଲ୍ଡିଂରେ ବିବାଦ ଓ ରେଗିଂ ହୋଇଥିଲା। ସେହିପରି ତଳ ଗୋବବିନ୍ଧା ପଞ୍ଚାୟତର 1 number, 2 number, 3 number, 5 number, 10 number ଓ 13 ନମ୍ବର ବୁଥ, ମୋଟ 11ଟି ବୁଥରେ ସାନି ମତଦାନ ହେବ ବୋଲି ଜଣାପଡ଼ିଛି। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲା ପ୍ରଶାସନ ଏହିସବୁ ସ୍ଥାନରେ ଆସନ୍ତା 25 ତାରିଖରେ କଡ଼ା ସୁରକ୍ଷା ମଧ୍ୟରେ ସାନି ମତଦାନ କରାଇବାକୁ ନିଷ୍ପତ୍ତି ନେଇଥିବା ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।